Welcome back to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମ ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇସାରିଲାଣି 23 ତାରିଖ ଦିନଠୁ। ଫାଷ୍ଟ ଥିଲା କ'ଣ? ଇଂଲିଶ ଥିଲା, 24ରେ ବନ୍ଦ ଥିଲା। ଆଜି କ'ଣ 25 ତାରିଖରେ ଥିଲା, ମ୍ୟାଥ୍ ଥିଲା। ପିଲାମାନେ, ମ୍ୟାଥ୍ର ବି କୋଶ୍ଚିନ୍ ଛାଡ଼ିଥିଲି। ପିଲାମାନେ, ଆଜି କ'ଣ ନେକ୍ସଟ? କାଲି କ'ଣ ଅଛି? କାଲି ଅଛି MIL ବା ଓଡ଼ିଆ ଅଛି, ସାହିତ୍ୟ ଅଛି। ପିଲାମାନେ, ମୁଁ MCQ ଧରିକି ଆସିଛି ସେଟ୍ ଏ। ହେଲା ପିଲାମାନେ, ସେଟ୍ ଏ ମୁଁ ଧରିକି ଆସିଛି। ପିଲାମାନେ, ମନ ଦେଇକି ଦେଖିବ। ଯେଉଁଟା ବି ନ ବୁଝିପାରିବ, ମୋତେ ତଳେ କମେଣ୍ଟ ସେକ୍ସନରେ ବୁଝେଇବ। ଆଉ ତମ ପିଲାମାନେ ଦେଖିବ କେତେ ତୁମର ରହିଲା। ହେଲା ପିଲାମାନେ, ମୁଁ ଆଲୋଚନା କରିବି, ଡିସ୍କସନ୍ କରିବି, ତୁମେ ଦେଖିବ ତୁମର କେତେ ମାର୍କ ରହିଲା ତୁମ ହିସାବରେ। ମୋତେ ତାପରେ ତଳେ କମେଣ୍ଟ ସେକ୍ସନରେ ଭିଡ଼ିଓ ଲିଙ୍କରେ ଛାଡ଼ିଦେବ। ହେଲା ପିଲାମାନେ? ହଁ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ନୂଆ ଅଛନ୍ତି। ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ। ହେଲା ପିଲାମାନେ, ଷ୍ଟାର୍ଟ କରିବା ଏବେ। ପିଲାମାନେ, ଏଇଟା ହେଉଛି ସେଟ୍ ଏ। ହେଲା, ଏଇଟା କ'ଣ? Set A. Set ଏ ମୁଁ ଅବିକା ଡିସ୍କସନ୍ କରିବି। ତାପରେ ନେକ୍ସଟ ଭିଡ଼ିଓରେ ଗୋଟେ ମୁଁ ଛାଡ଼ିବି ସେଟ୍ ବି, ତାପରେ ସି, ତାପରେ ଡି। ପୁରା ଚାରିଟା ସେଟ୍ ମୁଁ ଆଜି ଡିସ୍କସନ୍ କରିବି। ପୁଣି ମୁଁ କୋଶ୍ଚିନ୍ ତୁମମାନଙ୍କୁ ଛାଡ଼ିବି, କାଲିର ଯେଉଁ କୋଶ୍ଚିନ୍ ପଡ଼ିବ। ହେଲା ପିଲାମାନେ, ଦେଖିବା ଏବେ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ପଞ୍ଚମ ଜର୍ଗ ଅଭିଷେକୋତ୍ସବ ଭାରତରେ କେବେ ପାଳିତ ହୋଇଥିଲା? କେବେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, 1912। ହେଲା ପିଲାମାନେ, 1912ରେ ଅଧିପାଳିତ ହୋଇଥିଲା। ଦୁଇ କ'ଣ ଦେଇଛି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧର କେଉଁ ପ୍ରକାର ବୈଶିଷ୍ଟ୍ୟ ତାଙ୍କ ଗଦ୍ୟ ରଚନାକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥିଲା? କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, ସବୁଗୁଡ଼ିକ। ହେଲା, ସବୁଗୁଡ଼ିକ ହେବ। 3 ନମ୍ବର କ'ଣ ଦେଇଛି? ଶିକ୍ଷିତ ବ୍ୟକ୍ତିମାନେ ଜନ୍ମଭୂମିକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କର୍ତ୍ତବ୍ୟ କରିଥାନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଯଥାସାଧ। 4, ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା କାହାର ଉକ୍ତି? କାହାର ଉକ୍ତି ଥିଲା ମାନେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ଶ୍ରୀରାମକୃଷ୍ଣ। 5, ଭାରତବର୍ଷର ଶେଷ ପ୍ରସ୍ତରଖଣ୍ଡ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ, ପହଁରି ପହଁରି। 6, ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ଆରମ୍ଭ କରାଯାଇଥିଲା? କେବେ ହେଇଥିଲା ଭାଷା ସୁରକ୍ଷା ଆନ୍ଦୋଳନ? ଅପସନ୍ ବି, 1870। 7, ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ମହାଯାତ୍ରା। 8, କିଏ କେନ୍ଦୁଝର ଭୂଇଁଆ ମେଳିରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ? କିଏ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ, ଫକୀରମୋହନ ସେନାପତି। 9, କେଉଁ ବଶିଷ୍ଠ ଗବେଷକ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, କ'ଣ? ଅର୍ତ୍ତବଲ୍ଲଭ ମହାନ୍ତି। 10 ଦେଖିବା, କେଉଁ ସାହିତ୍ୟ ପତ୍ରିକା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ନବନିର୍ମାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ଝଙ୍କାର। 11, ଓଡ଼ିଶା ସରକାର କେବେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ଜୁନ୍ 7 2022, ଜୁନ୍ 7 ତାରିଖ 2020। କବି କୁଳମୌଳି ଡ୍ୟାସ୍ ବନ୍ଦ୍ୟା ପଦର ପୂରଣ କର। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ସୁନନ୍ଦନ। 13, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ କେଉଁଟି କବି ବ୍ୟବହାର କରିନାହାନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଜ୍ୟୋତ୍ସ୍ନା ଧୌତ। 14, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ କୁହାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, ବଳଦେବ ରଥ। 15, ମଙ୍ଗଳ ଉଇଲା ଓଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ତପସ୍ୱିନୀ। 16, ମା ଗୋ ମା ମାନସରେ ନଥିଲା ଆଶା, ଏହି ଉକ୍ତିଟି କିଏ କାହାର ଉଦ୍ଦେଶ୍ୟ ଦେଇଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ତମସା ସୀତାଙ୍କୁ। 17, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଭୋଗ ପିପାସା। 18, ଯେତେ ଦୋଷ କଲେ ବି କ'ଣ ମନେ କରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ନିଜ ଛୁଆ ଭାବି। 19, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କଅଁଳ ବିଛଣା। 20, କାହାର ଡାକରେ ବୁକୁ ଫୁଲି ଉଠେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ବଣ ପକ୍ଷୀର। 21, କେଉଁ ପ୍ରକାର କାଠ କିଣିବାକୁ ଲେଖକ ପସନ୍ଦ କଲେ? ରାଇଟ୍ ଆନ୍ସର୍ କ'ଣ ହେବ? ବାରୁଦ ପରି ଫୁରଫୁର ହୋଇ ଜଳିବା କାଠ, ଅପସନ୍ ଡି ହେବ। 22, ଲେଖକ କିଣିଥିବା କାଠଗଣ୍ଡି ଗୋଦାମରେ କେତେ ବର୍ଷ ହେଲା ପଡ଼ିଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2 ବର୍ଷ ହେଲା ପଡ଼ିଥିଲା। 3, ସରି, 23, କ'ଣ ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସ୍ୱାମୀ ଚିହ୍ନଟ କରୁଛି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ହେବ, ପ୍ରକାଣ୍ଡ ବରଗଛଟିଏ। 24, କିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ପରମ ଜ୍ଞାନ ଲାଭ କରିଥିଲେ? କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଗୌତମ ବୁଦ୍ଧ, ଅପସନ୍ ସି। 25, ମଧୁତିଆଡ଼ି କିଏ? ମଧୁତିଆଡ଼ି କିଏ? କିଏ ନା ମନ୍ଦିର ପୂଜକ। 26, କଲେଜରେ ପାଠ ପଢ଼ିବାରେ ମନେ କ'ଣ ବୋଲି ନଟବର ବାବୁ କହିଛନ୍ତି? କଲେଜରେ ପାଠ ପଢ଼ିବାର ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଫ୍ୟାସନ୍ ହୋଇ ବୁଲିବା। 27, ପୁରାଣର କେଉଁ ଚରିତ୍ର ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ ପୃଥିବୀକୁ ଉଠାଇ ଆଣିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ, ଅର୍ଜୁନ। 28, ମୁଁ ପଛେ ମରିଯାଏଁ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପାର ନାଁ ରଖ, ଏକାଙ୍କିକାରେ ଏହା କାହାର ଉକ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ହେବ, ଧରମାର ମା। 29, 1200 ବଢ଼େଇ କେତେ ବର୍ଷ ହେଲା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ? ଏଟା ପିଲାମାନେ ଅପସନ୍ ବି ହେବ, 12 ବର୍ଷ। 30, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କାଳରେ ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ସୂର୍ଯ୍ୟଦେବ, ସୂର୍ଯ୍ୟ ଦେବତା। 31, ମଧୁସୂଦନ ରାଓଙ୍କ ତୁହିମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଚୋଖୀ। 32, ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଶଙ୍କରାଭରଣ। 33, ବଙ୍ଗଳାଶ୍ରୀ ଛନ୍ଦର ପଦ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, 9। 34, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 3। 35, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସଦୃଶ କଥନ ହୁଏ, ତାକୁ କେଉଁ ଅଳଙ୍କାର କୁହନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଉପମା। 36,